ଏବେ ଘରକୁ ଆସିଲେ? ଦିନ ସାରା ସେ କୁଆଡ଼େ ଥିଲେ? ଆଉ ସେ ସିଙ୍ଗଡ଼ା ବାବୁଙ୍କ ପଛେ ପଛେ କାହିଁକି ଆସିଲେ?
ରଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ, ଭୁବନେଶ୍ୱରର ହାଟରେ। ରଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ, ଭୁବନେଶ୍ୱରର ହାଟରେ। ଆସୁ ଆସୁ ସେ ତ ଦଗା ଦେଇଗଲା ତେଲେଙ୍ଗା ପେଠର ବାଟରେ। ରଜା ଝିଅ ସଙ୍ଗେ କରିଥିଲି ଭାବ ହାଇ, ଭୁବନେଶ୍ୱରର ହାଟରେ।
କ'ଣ ହେଇଛି? ସିଙ୍ଗଡ଼ା ବାବୁଙ୍କ ମୁହଁ ଶୁଖି ଯାଇଛି କାହିଁକି? ତାଙ୍କର କିଛି ଅସୁବିଧା ହେଇଛି କି? ରହିଯାଅ, କୁଆଡ଼େ ଯାଉଛ ତମେ? ହଁ, ଟିକେ ସମୟ ତଳେ ରହିଯାଉନ। ଦେଖୁନ, ସମସ୍ତେ କେତେ ଖୁସି ଅଛନ୍ତି। ବାପା ଶାଶୁମାଙ୍କ ପାଇଁ ଗୀତ ଗାଉଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ତମେ ବି ଏଇଠି ଟିକେ ସମୟ ରହିଯାଅ।
ନାଇଁ, ମୋ ମୁଣ୍ଡ ବୁଲାଉଛି ତ, ମୁଁ ଯାଉଛି ରୁମ୍ରେ ଶୋଇପଡ଼ିବି। ଟିକେ ରେଷ୍ଟ ନେଲେ ଭଲ ଲାଗିବ।
ଗୋଟେ ମିନିଟ୍, କ'ଣ ହେଇଛି ତମର?
ନାଇଁ, କିଛି ଅସୁବିଧା ହେଇନି।
ଦେଖ, ତମେ ସତ କହୁଛ ତ? ଦେଖ, ସତରେ ତମ ମୁଣ୍ଡ ବିନ୍ଧୁଛି ନା ଆଉ କିଛି ଅସୁବିଧା ହେଇଛି?
ନାଇଁ, କିଛି ଅସୁବିଧା ହେଇନି।
ଠିକ୍ ଅଛି, ଟିକେ ମୋ ଆଡ଼େ ଚାହିଁଲ।
ସୋନା, ତାକୁ ବାଧ୍ୟ କରନା ମା, ସେ ଟିକେ ଟାୟାର୍ଡ ହେଇଯାଇଥିବ, ସେ ରୁମକୁ ଯାଇକି ରେଷ୍ଟ କରୁ। ହଁ।
କ'ଣ ହେଇଛି? ଭୂତ ଜେଜେମା ଏବେ ଘରକୁ ଆସିଲେ? ଦିନ ସାରା ସେ କୁଆଡ଼େ ଥିଲେ? ଆଉ ସେ ସିଙ୍ଗଡ଼ା ବାବୁଙ୍କ ପଛେ ପଛେ କାହିଁକି ଆସିଲେ?
ମୋର କ'ଣ ଅସୁବିଧା ହେଇଛି ସେ କଥା ତୁମକୁ ମୁଁ ଏବେ କେମିତି କହିଥାନ୍ତି? ଏତେ ଦିନ ପରେ ଘରେ ଏବେ ସମସ୍ତେ ଖୁସି ଅଛନ୍ତି। ମୋ ଅସୁବିଧା କଥା ଶୁଣିଥିଲେ ତମମାନଙ୍କର ଏ ଖୁସି ଆଉ ରହିନଥାନ୍ତା, ପୁଣି ସମସ୍ତେ ଟେନସନ୍ ହେଇଯାଇଥାନ୍ତ। ନା, ମୁଁ କାହାକୁ ଏ କଥା କହିବିନି।
ସୋନା, କ'ଣ ହେଇଛି? ତମେ ଏମିତି ଟେନସନ୍ ଥିଲା ଜଣାପଡ଼ୁଛ, କିଛି ଅସୁବିଧା ହେଇଛି କି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।